Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚୁକର ଫାଷ୍ଟ ଦିନ। ତ ମୁଁ ଉଠିକି 5ଟାରୁ ଗାଧେଇଲିଣି। 5ଟା ଗାଧେଇ ଘର ହେରିକା ଝାଟା ଝାଟି କରି ପୋଛାପୋଛି ସବୁ ସରିଲାଣି। ତ ଆଜି ବାହାରେ କାଠ ନାହିଁ ଚୁଲି ଲଗେଇବାକୁ, ତ ଗ୍ୟାସ୍ରେ ବସେଇ ଦେଇଛି ଭାତ, ବୋଉ ନେଇକି ଯିବେ। ତ ଏବେ ଯାଉଛି ମୁଁ ପୂଜା କରିବି ବୋଲି। ବାହାରେ ମୁର୍ଜ ଚଉରାଠି ପକେଇ ଦେଇକି ଆସିଛି ମୁର୍ଜ। ଏବେ ଯାଉଛି ମୁଁ ପୂଜା କରିବି। ଆଉ ତ ଏଇଠି ଆସିକି ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ଏ ମନ୍ଦିରରେ ପରିକ୍ରମା କରୁଥିଲୁ ଚାରିଆଡ଼େ ବୁଲି ବୁଲିକା। ତ ଏଇଠି ଓମ୍ ଆଉ ତା ଆଈ ସାଙ୍ଗରେ ଆସୁଛି ପଛରେ, ଆମେ ଆଗରେ ଆଗରେ ଯାଉଥିଲୁ। ତ ଆଜି ମୋର ମନ୍ଦିର ଯିବାର ନଥିଲା, ତ ଅଚାନକ ବାହାରିଲୁ ଯିବା ପାଇଁ। ସାନ ଭାଉଜ ଯାଉଥିଲେ ଆଉ ନଣନ୍ଦ, ବୋଉ ଆଉ ମୋ ଅପା ଶାଶୁ ସମସ୍ତେ ଯାଉଥିଲେ। ତ ଅଚାନକ ବାହାରିଲି ମନ୍ଦିର ଯିବାକୁ। ତ ମୁଁ ଘରେ ପୂଜା ନ କରିକି ମନ୍ଦିର ଯାଇଥିଲି। ମୁଁ କହିଲି ମନ୍ଦିର ଯାଇକି ପୂଜା ସାରିକି ଆସିକି ଘରେ ପୂଜା କରିବି ବୋଲି। ଆମ ଟିଆରା ଏଇଠି ନାଇଁ। ଗୋଟେ ଅଛି ପରା।
ମନ୍ଦିରକୁ ଆସିବନି ମୋ ପୁଅ କହିଲେ।
ନ ମିଳୁ। ସେ ଯାଇଥିଲା ମନ୍ଦିର। ସମସ୍ତେ ଆମେ ମନ୍ଦିରରେ ଫେରି ସାରିଲୁଣୁ, ଘରକୁ ଯାଉଛୁ ଫେରିକି। ତ ଆଜି ଅଟୋ ନାହିଁ, ଆଜି ଚାଲି ଚାଲି ପଦଯାତ୍ରା।
ସବୁବେଳେ
ପଦଯାତ୍ରା ହେଉଛି। ସେଠି ଆଗରେ ସମସ୍ତେ ଯାଉଛନ୍ତି, ଆମେ ଜଣ ପଛରେ ପଡ଼ିଯାଇଛୁ। ମୁଁ ମନ୍ଦିରରୁ କେତେବେଳୁ ଆସି ସାରିଲିଣି। ଘରକୁ ଆସି ଘରେ ପୂଜା ହେଇନଥିଲା, ତ ପୂଜା କଲି। ତ ପୁଅକୁ ଶୁଆଇଲି, ସେ କାନ୍ଦୁଥିଲା ବୋଲି ସେ ଶୋଇପଡ଼ିଲାଣି। ଏବେ ମୁଁ ଯାଉଛି କ'ଣ ରୋଷେଇ କରିବି, ଖାଇବି। କିଛି ଖାଇନେବି, ତାପରେ ରୋଷେଇ କରିବି। ରୋଷେଇ କରିଲା ପରେ ଆଜି ରୋଷେଇରେ ହେବ କୋବି ଆଳୁ ତରକାରୀ ଆଉ ଡାଲି, କାହିଁକିନା ଆଜି ପଞ୍ଚୁକର ଫାଷ୍ଟ ଦିନ, ତ କୋବି ତରକାରୀ ଆଉ ଡାଲି କରିନେବି। ଆଉ ସେମିତି ଆଉ କିଛି ବନେଇବାର ନାହିଁ। ତ ବ୍ଲଗ୍ରେ ଏମିତି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏବେ ମୋର ଖାଇବା ସରିଲାଣି, ମୁଁ କରୁଛି ରୋଷେଇ। ଏବେ ଏପଟେ ଡାଲି ହେଇଗଲାଣି, ଏପଟେ ଡାଲି ହେଇଗଲାଣି, ଏପଟେ ତରକାରୀ ବସାଉଛି, କୋବି ଆଳୁ ତରକାରୀ। କୋବି ଭାଜିକି, କୋବି ଆଳୁ ଭାଜି ରଖିଦେଇଛି, ତରକାରୀ ବସେଇବି। ତ ପୁଅକୁ ଶୁଆଇ ଦେଇକିରି ମୁଁ ପୂଜା କଲି। ପୂଜା କରିସାରିଲା ପରେ ଏବେ ଖାଇସାରିକି ଏବେ ରୋଷେଇ କରୁଛି। ଡାଲି ହେଇଗଲାଣି, କୋବି ତରକାରୀ ବସେଇବି। ପୁଅ ଶୋଇଥିଲା ଯେ ସେ ଉଠିକି ପଳେଇଲାଣି ବୁଲିବାକୁ, ସେ ବାହାରେ ବୁଲୁଛି। ଆଉ ଏବେ ମୋର ଚାଲିଛି ରୋଷେଇ। ସାନ ଝିଅ ଆସିବ 12:30ରେ ସ୍କୁଲରୁ, ତ ସେମାନେ ଆସିବା ପୂର୍ବରୁ ରୋଷେଇ ସାରିବାକୁ ପଡ଼ିବ। ରୋଷେଇ ସାରିଲେ ସେମାନେ ଆସିଲେ ଖାଇବେ। ବାପା ଆସିବେ 12:30ରେ, ସାନ ଝିଅ ଆଉ ଓମ୍ର ବାପା ଆସିବେ। ସେମାନେ ଖାଇ ପିଇକି ପୁଣି 2:30ରେ ମୋ ବାପା ବାହାରି ଯିବେ ଅଟୋ ନେଇକି। ତ ମୁଁ ସକାଳେ ମନ୍ଦିର ଯାଇଥିଲୁ। ମନ୍ଦିରରେ ବଡ଼ ଝିଅକୁ ସାନ ଝିଅକୁ କାହାକୁ ନେଇନଥିଲି। ସାନ ଝିଅ ଯାଇଥିଲା ସ୍କୁଲ, ବଡ଼ ଝିଅ ଯାଇଥିଲା ଟ୍ୟୁସନ୍। ସେ ମନ୍ଦିରରୁ ଆସିଲା ପରେ ତାକୁ ପୁଣି ରେଡ଼ି କରିବାକୁ ପଡ଼ିଲା। ସିଏ 10ଟା ଭିତରେ ଯିବେ ସ୍କୁଲ। ତାକୁ ରେଡ଼ି କରିବା ଭିତରେ ତାଙ୍କ ବାପା ଆସିଲେ ଭାରି, ସେ ବାପା ତା ବାପା ସାଙ୍ଗେ ପଳେଇଲେ ସ୍କୁଲ। ତ ଏବେ ମୋ ବାପା ଆସିଲେଣି ହାରି, ସେ ଖାଇବାକୁ ବସିଥିଲେ। ତ ମୋ ପୁଅ କେମିତି ହେଉଛି, ସେ ବାପା ବାହାରେ କାଠ ଚିରିଥିଲେ, ତ ସେ ଦେଖିବାକୁ କହୁଥିଲା ମୁଁ ବାହାରକୁ ଖାଲି ପଳେଇବି ବୋଲି। ଇଆଡ଼େ ଆମର ଟିଭି ଚାଲିଛି, ଟିଭି ଦେଖୁଥିଲୁ, ନ୍ୟୁଜ୍ ଚାଲିଛି ସାଲିଆ ସାହି ଭାଙ୍ଗିବା ବିଷୟରେ। ତ ସିଏ ଛଟପଟ, ତାର ଦୁଷ୍ଟାମି କେବେ ହେଲେ କମିବନି। ସେ ଖାଲି କହିବ ମୁଁ ବାହାରକୁ ପଳେଇବି, ଏ ଘରକୁ ପଳେଇବି, ସେ ଘରକୁ ପଳେଇବି। ତାର ଦୁଷ୍ଟାମି ସବୁଦିନ ସୁରୁ ହେଇଯାଉଛି। ବାଜିଲାଣି ସନ୍ଧ୍ୟାର 7ଟା। ଝିଅ ଟ୍ୟୁସନ୍ ଯାଇଥିଲା, ଆସିଲାଣି ହାରି। ଆସିକି କ'ଣ କେକ୍ ନେଇକି ଆସିଛି, ବସିକି ଖାଉଛି। ତ ଏଇଠି ଆମର ସର୍କସ୍ ଚାଲିଛି, ସର୍କସ୍।
ସର୍କସ୍ ବାଲା ଖାଉଛନ୍ତି।
ପଇଲା ପଇଲା ପଇଲା। ଏଇଠି ଅନେଇଲୁ, ଅନେଇଲୁ, ହାଏ କଲୁ, ହାଏ କଲୁ, ହାଏ। ଆବା ଦେଇଦେଲୁ, ଆବା ଦେଇଦେଲୁ। ଏମିତି କରିଦେ, ଏମିତି କରିଦେ।
ଆବା ଆବା ଆବା।
ନାଚ କର ଟିକେ ଧନ, ନାଚ କରିଦେଲୁ। DJ DJ.
ନାଚି ନାଚି।
ତ ଏବେ ବସିଛୁ ଆମେ, ଆଜି କିଛି ରୋଷେଇ କରିବାର ନାହିଁ, କାହିଁକିନା ପଞ୍ଚୁକର ଫାଷ୍ଟ ଦିନ। ସକାଳୁ ରାନ୍ଧିଥିଲି କୋବି ଆଳୁ ତରକାରୀ ଆଉ ଡାଲି, ସେ ଖାଇଦେବୁ ସମସ୍ତେ। ଆଉ କିଛି ଆଇଁଷ ଫାଇଁଷ ତ ହେବାର ନାହିଁ ଆଜି। ଆଜି ଗୁରୁବାର, ସେଇଥିପାଇଁ ବସିଛୁ। ପିଲାମାନଙ୍କ
ଏବେ ମମି ଟିକେ କେକ୍ ଖାଇଦବ।
ନା, ମୁଁ କେକ୍ ଖାଇବିନି।
ଖାଇଦେ, ଖାଇଦେ।
ନା, ମୁଁ ଖାଇବିନି। ହଁ।
ତ ଏଠି ବାପା ବୋଉ ଖାଇକି ଉଠିକି ଗଲେଣି ହାରି। ସେ ବୋପା ଝିଅ ଖାଉଛନ୍ତି ବସିକି। ତ ସକାଳେ ହେଇଥିଲା କୋବି ଆଳୁ ତରକାରୀ, ଡାଲି, ଆଉ ସଞ୍ଜବେଳେ ରନ୍ଧା ହେଇଥିଲା କୋବି ଆଳୁ ଭଜା। ତ କିଛି କରିବାର ତ ନଥିଲା, ତରକାରୀ ଥିଲା, କୋବି ଆଳୁ ଭାଜିଦେଲି, ସେଇଟା ହିଁ ଖାଇଲେ ସମସ୍ତେ। ଏବେ ରାତିରେ ହେଲାଣି 9:30, କାହିଁକିନା ଝିଅ ଆଜି ବେଗି ଟ୍ୟୁସନ୍ରୁ ପଳେଇ ଆସିଥିଲା। ତ ମୁଁ ବି ଖାଇନଥିଲି। ଆମେ ମା ଝିଅ ଖାଇବୁ ବୋଲି ମୁଁ ବାଢ଼ିକି ରଖିଛି ଏଠି। ଦେଖନ୍ତୁ, ଭାତ, ଡାଲି, କୋବି ତରକାରୀ ଆଉ କୋବି ଭଜା। ଆମେ ସେଇଟା ଆଣି ମା ଝିଅ ଖାଇଦେବୁ।
ଏବେ ଆମେ ଖାଇସାରି ସମସ୍ତେ ଶୋଇବାକୁ ଆସିଲୁଣି ହାରି। ସମସ୍ତେ ଶୋଇପଡ଼ିଲେଣି ଘରେ। ତ ମୁଁ ପୁଅକୁ ଶୁଆଉଥିଲି। ତ ଫ୍ରେଣ୍ଡସ୍, ଆପଣ ତ ଆଜିର ଭିଡ଼ିଓ ଏତିକି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye all.